ଏଇ ହେଉଛନ୍ତି ଆମର ରାବଣ, ଦେଖିପାରୁଥିବେ। ମାନେ ବିଭିନ୍ନ ପ୍ରକାର ମାନେ ଷ୍ଟେଟ୍ର, ଆଉଟ୍ ଷ୍ଟେଟ୍ର ବହୁତ ଗୁଡ଼ିଏ ଦେଖି ସାରିଛି। ନାଇଁ ତ ଲୋକର ଭିଡ଼ ଦେଖିପାରୁଥିବେ, ରଖିଛନ୍ତି, ଦେଖିପାରୁଥିବେ। ଏଠି ବାଣ, ମାନେ ବିଭିନ୍ନ ପ୍ରକାର ବାଣ ଏଠି ରଖାହେଇଛି, ଏଠି ଦେଖିପାରୁଥିବେ। ବ୍ୟାକ୍ ସାଇଡ଼ରେ ଆପଣ ଦେଖିପାରୁଥିବେ କୋଉ ଭଳିଆ ଅଛି ଏମିତି। ଦେଖିଏ ଦେଖିରେ ଅଛୁ ମୋ ପୁତୁରାମାନଙ୍କ ସହିତ, ଭାଇଙ୍କ ଘରେ ଅଛୁ। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଗେ ଏଟା ବଣଦା ଭାଇ, ଏଟା ବଡ଼ ଭାଇ ଆସନ୍ତି, ତାଙ୍କ ଘରେ ରହୁଛୁ। ଟମି। ନେ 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 ମଦ ଆଜି ଯୋଉ ଜେକେ ପେପର ମିଲ୍ ଆପଣ ଜାଣିପାରିଥିବେ, ସେଇଠି ଆମେ ବୁଲିବାକୁ ଯିବୁ। ରାବଣ ପ୍ରିୟ ହେବ ଆଜି। ତ ଆଜି ଦେଖିବି ରାବଣ କୋଉ ଭଳିଆ ଅଛି, ମାନେ ଓଡ଼ିଶାର ରାବଣ କୋଉ ଭଳିଆ ଆଉ ବାହାର ଷ୍ଟେଟ୍ର ରାବଣ କୋଉ ଭଳିଆ। ତ ଆମେ ଯାଉଛୁ ବୁଲିବା ଲାଗି। ପ୍ରସ୍ତୁତ ଭଣଜାଙ୍କ ସେଟାକୁ ଦେଖିପାରୁଥିବେ ଆଉ ପୁତୁରା ଏଇଟା। ତ ଯାଉଛୁ ଦେଖିବେ, ବୁଲିବାକୁ ଯିବୁ ଏବେ। ଆଉ ରାତିରେ ତ ମାନେ ରାବଣ ପୋଡ଼ିଟା ହେବ, ଏବେ ବୁଲିକି ଆସିବୁ। ଚାଲନ୍ତୁ ଦେଖିବା ରାବଣ କେମିତି ଦେଖାଯାଉଛି। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଦେଖିବା ପାଖରେ। ଏଠି ଟ୍ରେନଟା ଯାଉଛି, ଦେଖିପାରୁଥିବେ। ଏଠି ଟ୍ରେନ୍ ଲାଇନ୍ ପାଖରେ ପହଞ୍ଚି ଯାଇଛୁ। ତ ରାତିରେ ସବୁ କିଛି କାମ ହେବ। ତ ଏବେ ଯାଇକି ଟିକେ ଦେଖା ଦେଖି କରିବା ରାବଣ କୋଉ ଭଳିଆ ଅଛି। ତ ମୁଁ ବହୁତ ବହୁତ ଗୁଡ଼ିଏ ରାବଣକୁ ଦେଖି ସାରିଲିଣି ଆଉଟ୍ ଷ୍ଟେଟ୍ର। ତ ଆମ ରାବଣ ଭଳିଆ ନାହିଁ, ମୋଟା ସୋଟା ସବୁ ମାନେ ଫିଟଫାଟ ଅଛି, ଯେତିକି ସଜା ହେଇଛି କମ୍ପାନୀ ଦେଖେ ପେପର ମିଲ୍ ଆପଣ ଦେଖିପାରୁଥିବେ ଖାତା ପତ୍ରରେ। ତ ସେଇ ଜେକେ ପେପର ମିଲ୍ର କମ୍ପାନୀ ଏକା ମ୍ୟାନେଜ୍ କରୁଛି ସବୁ କିଛି। ତ ରାବଣ ପୋଡ଼ା ହେବ ଆଜି ରାତିରେ। ତ ମୋ ପୁତୁରା ଆଉ ଭଣଜା ସହିତ ଯାଉଛୁ। ତ ଅଛନ୍ତି ସେଠି ସମସ୍ତେ, ଜେକେ ପାଖରେ ରହିଛୁ। କାଲି ଆସିଥିଲୁ, ତ ଆଜି ଯାଇକି ଦେଖିବୁ ରାତିରେ ମାନେ କୋଉ ଭଳିଆ କେଉଁ କେଉଁ ପ୍ରୋଗ୍ରାମ୍ ହେବ ଆପଣମାନଙ୍କୁ ରାତିରେ ଦେଖେଇବି। ତ ଚାଲନ୍ତୁ ଆଜି ଦେଖିବା ରାବଣ ଟିକେ କେଉଁ ଜାଗାରେ ଅଛନ୍ତି, କେଉଁଠି କ'ଣ ହେଉଛି, ତ ଆପଣମାନଙ୍କୁ ଦେଖେଇବି ଏବେ। ତ ରାତିରେ ଦେଖିବା କେଉଁ ଭଳିଆ ପ୍ରୋଗ୍ରାମ୍ ହେଉଛି, କେଉଁ ଭଳିଆ ମାନେ ରାବଣ ପୋଡ଼ା ହେଉଛି। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଷ୍ଟେସନ, ମାନେ ସିଙ୍ଗାପୁର ରୋଡ଼ ଷ୍ଟେସନଟା ଦେଖିପାରୁଥିବେ, ସିଙ୍ଗାପୁର ରୋଡ଼ ଷ୍ଟେସନଟା। ତ ଭାଇର ଗାଡ଼ି ଧରିକି ଆସୁଛୁ। ତ ଏଠି ଦେଖିପାରୁଥିବେ ପୋଲିସ ଅଛନ୍ତି, ଚେକିଂଟା ଚାଲିଛି। ତ ଆମେ ଏବେ ତିନି ଜଣ ଆସିଛୁ, ପୁତୁରା ଆଉ ଭଣଜା। ତ ମୁଁ ଏକୁଟିଆ ଗାଡ଼ି ପାର କରିଦେବି, ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ। ତ ଦେଖିପାରୁଥିବେ ଏଠି ମାନେ ଜେକେ ପେପର ମିଲ୍ରେ ପହଞ୍ଚି ଯାଇଛୁ। ଏଇଟା ଅଛି ଜେକେ ପେପର LTD। ଦେଖିପାରୁଥିବେ ଏଠି କମ୍ପାନୀ ବି ଏବେ ଏଇ ଭିତରକୁ ଦେଇକି ଯାଇହେବ। ତ ଏଇପଟେ ଶ୍ରୀ ଦୁର୍ଗା ପୂଜା କମିଟି, ମାନେ ଭିତରକୁ ଯାଇହେବ, ମାନେ ଲିଚୁମାଲ ଫିଚୁମାଲ ଲାଗିଛି। ପୋଲିସ ରଖିଦେଲେ। ତ ଏବେ ଆମ ଗାଡ଼ି ପାଖରେ ଅଛି, ଆମେ ସାଙ୍ଗେ ଯିବାକୁ ପଡ଼ିବ। ଦେଖନ୍ତୁ, ବୁଲିକି ଆସିବା। ପୋଲିସ ଷ୍ଟାଣ୍ଡଟା ଏଇଟା। ଏଇଠି ପ୍ରୋଗ୍ରାମ ଯାକ ହେବ। ଏଠି ଷ୍ଟଲ୍ ଯାକ ଲାଗିଛି।
ମାନେ ରାତିରେ ବୁଲିବାକୁ ଆସିଲେ ସବୁଠୁ ମଜା ଲାଗିବ। ଏଠି ଲାଇଟିଂ ଫାଇଟିଂ ସବୁର ସୁବିଧା ଅଛି। ଡେକୋରେସନ୍ କୋଉ ଭଳିଆ ହେଇଛି ଦେଖିପାରୁଥିବେ। ବହୁତ ଗୁଡ଼ିଏ ଷ୍ଟଲ୍ ବସିଛି। ତ ବହୁତ ସାରି ମାନେ ବହୁତ ଗୁଡ଼ିଏ ବସିଛି। ଆଉ କେଉଁ ଷ୍ଟଲ୍ ବୋଲିକି ନାହିଁ, ସବୁ ପ୍ରାୟତଃ ଷ୍ଟଲ୍ ବସିଛି। ଏଠି ଦେଖିପାରୁଥିବେ, ଯୁଆଡ଼େ ଦେଖିବ ଷ୍ଟଲ୍ ବସିଛି। ମଥୁରା କେକ୍। ଆଉ ସେପଟେ ଟିକେ ରାମଦୌଡ଼ି ଆଡ଼େ ଟିକେ ବୁଲିଯିବା। ତ ରାମଦୌଡ଼ି ରାତିରେ ଟିକେ ଚଢ଼ି ଯାଇଥିଲୁ। ତ 2 ଘଣ୍ଟା ବହୁତ ମଜା ଲାଗିଲା। ବଟ୍ ତ ସେଠି ଚଢ଼ିବାକୁ ତ କେବେ ଚଢ଼ିନଥିଲି ମୁଁ, ଡର ଲାଗେ। ତ ଦେଖିପାରୁଥିବେ, ଏମିତି ଭଳିଆ ଷ୍ଟଲ୍ ଗୁଡ଼ା ବସିଛି। ଏମିତି ଯୁଆଡ଼େ ଦେଖିବ ଷ୍ଟଲ୍ ଗୁଡ଼ା ଦେଖିପାରୁଥିବ, ଦୋକାନ, ବିଭିନ୍ନ ପ୍ରକାର ଦୋକାନ। ଆଉ ଏଠି ଦେଖିପାରୁଥିବେ ଛେନାଟା, ଛେନା। ଏଠି ବିଭିନ୍ନ ପ୍ରକାର ଯେଉଁ ଯେଉଁ ପ୍ରକାର ଷ୍ଟଲ୍ ଖୋଜିବେ ସବୁ ଗୁଡ଼ା, ମାନେ ମିନି ବଜାର, ମିନି ବଜାର ବି କୁହାଯାଏ। ତ ମିନି ବଜାର ବୋଲିକି ଷ୍ଟଲ୍ ଗୁଡ଼ାକ ଯେତିକି ଆସିଛି ସବୁ ମିନି ବଜାର ବୋଲି କୁହାଯିବ। ଇଣ୍ଟରେଷ୍ଟିଂ। ଦେଖିପାରୁଥିବେ, ଏଠି ବାଉଁଶ ନା କ'ଣରେ ତିଆରି ଏଇଗୁଡ଼ାକ ଜିନିଷ ଦେଖିପାରୁଥିବେ। ଏଠି ମାନେ ଇଣ୍ଟରେଷ୍ଟିଂ ସବୁ, ମାନେ ଚେୟାର ସେ ମାନେ ମନ୍ଦିର ଫନ୍ଦିର ଯିବା ପାଇଁ ସବୁ କିଛି ସାମାନ ତିଆରି କରାହେଇଛି। ଏଠି ଦେଖିପାରୁଥିବେ, ବହୁତ ଗୁଡ଼ିଏ ଜିନିଷ ଅଛି। ପ୍ଲେଟଟା ଦେଖିପାରୁଥିବେ। ନାଇଁ ଆଜ୍ଞା, ଟିକେ ଟୁଙ୍କା ପୁରୀ, ଟୁଙ୍କା ପୁରୀ ତେଲଟା ବସିଛି। ଟୁଙ୍କା ପୁରୀ ଏଇଠି ହେଉଛି, ଦହିବରା। ତ ଏପଟରୁ ରାମଦୌଡ଼ି ପାଖାପାଖି ଯାଇହେବ। ତ ଦେଖିପାରୁଥିବେ, ଆଗକୁ ଅଛି ଏଇଠି ରାମଦୌଡ଼ି। ଆଉ ଷ୍ଟଲ୍ ଯୁଆଡ଼େ ଦେଖିବ ଭାଇ, ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଷ୍ଟଲ୍ଟା ବସିଛି। ତ ଏପଟେ ଚାଲ, ଦେଖ ଷ୍ଟଲ୍ଟା କେଉଁ ଭଳିଆ ଦେଖାଯାଉଛି। ତ ଏଇଠି ଆମର ଭଣଜା ପୁତୁରା କ'ଣ କିଣିବା ପାଇଁ ଆଗ୍ରହୀ। ଚାଲ, କ'ଣ କିଣିବ ଚାଲ। ହେଁ, ତ ବିଭିନ୍ନ ପ୍ରକାର ଷ୍ଟଲ୍ ବସିଛି। କ'ଣ କିଣିବୁ ରେ? ରଜ, ଏଇଠି ରଜ ଦେଖ। ମାନେ ଯେଉଁ ପ୍ରକାର ଏଠି ଦେଖିପାରୁଥିବେ, ଏଠି ରାମଦୌଡ଼ି ଟ୍ରେନ୍। ଟ୍ରେନ୍ଟା ରାତିରେ ଆସିକି ଆମେ ମଜା ନେଇ ସାରିଛୁ, ତ ଆଜି ଆଉ ନେବାର ନାହିଁ। ଏଇଠି ଦେଖିପାରୁଥିବେ, ଏଠି ଟ୍ରେନ୍ଟା, ଏଠି ଟ୍ରେନ୍, ଏଇଠି ଛୁଆମାନେ ବଡ଼ ଲୋକ ବି ବସିପାରିବେ। ଏଇଟା ହେଉଛି ଡଙ୍ଗା। ଆଉ ଏଇଟା ଦେଖିପାରୁଥିବେ ରାମଦୌଡ଼ି ସ୍ପେଶିଆଲ। ଏଠି ଛୁଆମାନଙ୍କ ପାଇଁ ସବୁ ଏପଟେ ବସିଛି। ଦେଖିପାରୁଥିବେ ଏମିତି ହେଲିକପ୍ଟର। ଆଉ ଛୁଆମାନଙ୍କ ରାମଦୌଡ଼ି ଏଠି ଦେଖିପାରୁଥିବେ। ଏଇଟା ହେଉଛି ଛୁଆମାନଙ୍କ ରାମଦୌଡ଼ି। ଆଉ ଏତିକି ଏପଟେ ଛୁଆମାନେ ବି ଖେଳିବାକୁ ଷ୍ଟାର୍ଟ କରିଦେଲେଣି, ଏଇଠି ଦେଖିପାରୁଥିବେ। ଆଉ ଏଇଟା ତ ରାମଦୌଡ଼ି ଦେଖିପାରୁଥିବେ। ଏଇଟା ବ୍ରେକ୍ ଡ୍ୟାନ୍ସ ନା କ'ଣ କହିବେ, ଚେୟାର ଗୁଡ଼ା ପଡ଼ିଛି, କାର୍ ଗୁଡ଼ାକ। ଏଇଟା ହିଁ ରାମଦୌଡ଼ି ଆଜି ବନ୍ଦ ଥିଲା। ଏଇଟା ଯେଉଁ ରାମଦୌଡ଼ି ଆଜି ବନ୍ଦ ଥିଲା ରାତିରେ। ତ ବ୍ରେକ୍ ଡ୍ୟାନ୍ସ, ବ୍ରେକ୍ କ'ଣ କହିବେ ଏଇଟାକୁ? ହେଁ, ବ୍ରେକ୍ ଡ୍ୟାନ୍ସ। ତ ବ୍ରେକ୍ ଡ୍ୟାନ୍ସରେ କାଲି ମଜା ନିଆ ହେଲା। ତ ଆଜି 80 ଟଙ୍କା ତାର ମାନେ ପ୍ରାଇସ୍ଟା ଏଇଠି ଦେଖିପାରୁଥିବେ। ମାନେ ବ୍ରେକ୍ ଡ୍ୟାନ୍ସ ଏଠି ଚେୟାର ଗୁଡ଼ାକରେ ବସିବା ପାଇଁ ପାଖାପାଖି ସେ 15-20 ମିନିଟ୍ ମାନେ ସେମାନେ ବୁଲେଇବେ। ତ ତାଙ୍କର ପ୍ରାଇସ୍ ହେଉଛି 80 ଟଙ୍କା। ଆଉ ପ୍ରାୟତଃ ସେଠି 50, 80, ମାନେ 100 ଭିତରେ ହିଁ ସବୁ ଯାକ ପ୍ରାଇସ୍ଟା। ତ ଏଠି ଦେଖିପାରୁଥିବେ, ଏମିତି ମାନେ ଭଲ ଲାଗେ ଯେ କିଏ ମାନେ କମ୍ପାନୀ ତ ମ୍ୟାନେଜ୍ କରୁଛି। ତ ସବୁ ଗୁଡ଼ାକ ମାନେ ସ୍ପେଶାଲ ହିଁ ବନାଯାଇଛି ସବୁ କିଛି। ତ ଏଇଠି ଷ୍ଟଲ୍ ଗୁଡ଼ାକ ସରିଲା, ଏଇଠୁ ଆମେ ଯିବୁ ଆମର ଆଜିକାର ସ୍ପେଶାଲ ମାନେ ଡେ, ଆଜି ରାବଣ ପୋଡ଼ି ହେବ। ତ ସେ ରାବଣ ପାଖକୁ ଯିବା। ରାବଣ ପାଖକୁ ଯାଇକି ଆପଣଙ୍କୁ ରାବଣ ଦେଖେଇବି। ବହୁତ ଗୁଡ଼ିଏ ମାନେ କାଲି ପରଦିନ ହିଁ ସବୁ କିଛି ପୁରା ହେଇଗଲା ରାବଣ ମାନଙ୍କୁ। ତ ସ୍ପେଶାଲ ଓଡ଼ିଶାର ମାନେ ରାବଣଟା ପୁଡ଼ା ଯିବ। ତ ଡିଫରେଣ୍ଟ ଷ୍ଟେଟ୍ର ଡିଫରେଣ୍ଟ ରାବଣ ଥିଲେ। ତ ମୁଁ ଦେଖେଇବି ଆଜି ଆପଣମାନଙ୍କୁ, ମାନେ ବିଚିତ୍ର ଲାଗିବ ଓଡ଼ିଶାର ରାବଣକୁ। ଜେକେ ଟାଉନ୍ ଦେଖିପାରୁଥିବେ, ପାହାଡ଼ ପର୍ବତରେ ଏପଟେ ସବୁ ଯେତିକି ଦେଖିବେ ରାୟଗଡ଼ା ଡିଷ୍ଟ୍ରିକ୍ଟର, ମାନେ ପାହାଡ଼ ପର୍ବତରେ ସବୁ ଯାକ ଭରପୁର ହେଇଥିବ ପାହାଡ଼ ଯୁଆଡ଼େ ଦେଖିବ। ତ ଏଇଟା ଜେକେପୁର, ଏଇଟା ଅଛି ଗେଟ୍ଟା। ଗେଟ୍ ମାନେ କ'ଣ ଡେକୋରେସନ୍ ଦୁର୍ଗା ପୂଜା ମଣ୍ଡପର ମାନେ welcome ଦ୍ୱାରଟା ଏଇଭଳିଆ ଅଛି। ଷ୍ଟଲ୍ ଯାକ ଗୋଟେ ବସୁଛି, ଦେଖିପାରୁଥିବେ କ'ଣ କ'ଣ ଲୋକ ଏବେ ଭାଇ ଆଜି ଭରପୁର ହେବେ। ତ ଇଣ୍ଟରେଷ୍ଟିଂ। ହଁ, ରାବଣକୁ ଦେଖିବା ନା କଣ? ଯା କୁଆଡ଼େ ଯିବା? ରାବଣକୁ ଦେଖିଯିବା, ରାବଣ ଦେଖିଯିବା। ତ ଏବେ ରାବଣକୁ ଦେଖେଇବି ଆପଣମାନଙ୍କୁ, କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣେଇବେ। ତ ଏଇଟା welcome ଦ୍ୱାରଟା ଦେଖିପାରୁଥିବେ। ତ ଏଇପଟେ ଏଇଟା ମାନେ କମ୍ପାନୀ ଏରିଆଟା, ଏଇଟା ଅଛି ପୋଲିସ ଷ୍ଟେସନ। ଏଇଠି ପୋଲିସ ଗୁଡ଼ାକ ଠିଆ ହେଇଛନ୍ତି, ଦେଖିପାରୁଥିବେ। ତା ପାଖରେ ହିଁ ପୋଲିସ ଷ୍ଟେସନଟା ଅଛି ଏଇଠି। ତ ଏଇଠି ପାର୍କିଂ ଷ୍ଟାଣ୍ଡଟା ଏଇ ଭିତରକୁ ଦେଖିପାରୁଥିବେ। ମାନେ ଯେତିକି ଗାଡ଼ି ଯାକ ଆଇବ ଆସିବ, ମାନେ ବାଇକ୍ ହେଉ କାର୍ ହେଉ, ସବୁ ଯାକ ସେଠି ପାର୍କିଂ କରାହେବ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ପୋଲିସ ଷ୍ଟେସନଟା ଚାନ୍ଦିଲି ଜେକେପୁରର। ତ ଆମେ ଯିବୁ ରାବଣକୁ ଏବେ ଦେଖିକି ଆସିବୁ। ସମସ୍ତେ ଲୋକ ବାକ ଅଛନ୍ତି ତ ଭାଇଙ୍କ ଘରେ। ତ ଆମେ ଏବେ ବୁଲିବାକୁ ଟିକେ ଦିନ ବେଳ ପଳା ଆସୁ, 7ଟା 6ଟା 6:30 7ଟା ବେଳକୁ ମାନେ ରାବଣ ପୋଡ଼ିଟା ହେବ। ତ ଦେଖିବା କ'ଣ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟରେ ଜଣାଇବେ ରାବଣ ପୋଡ଼ାଟା। ତ ଦେଖିପାରୁଥିବେ ଏମିତି ଲୋକ ଗହଳି। ଏଠି ତ ଏବେ କିଛି ହେଇନାହିଁ, ମାନେ ସନ୍ଧ୍ୟା ଟାଇମ୍ଟା। ଏବେ କେତେଟା ବାଜିଲାଣି? 5ଟା ବାଜିଛି। ପ୍ଲେସ୍ ଦେଖିପାରୁଥିବେ, ଏଇଟା କମ୍ପାନୀ ଏରିଆ। ତ ଏଠି ଜେକେ ପେପର ମିଲ୍ର ଦେଖିପାରୁଥିବେ, ମାନେ ଖୁବ୍ ସୁନ୍ଦର ଦେଖାଯାଉଛି ଏ ପ୍ଲେସ୍ଟା ବି। ଦେଖିପାରୁଥିବେ, ଲୋକ ବୁଲିବା ପାଇଁ ବି ଇଣ୍ଟରେଷ୍ଟିଂ ଅଛି। ଆଉ ଦେଖିପାରୁଥିବେ, ଏଇଟା ଦେଖେଇବି ଆପଣମାନଙ୍କୁ। ଏଇ ହେଉଛନ୍ତି ଆମର ରାବଣ, ଦେଖିପାରୁଥିବେ। ମାନେ ବିଭିନ୍ନ ପ୍ରକାର ମାନେ ଷ୍ଟେଟ୍ର ଆଉଟ୍ ଷ୍ଟେଟ୍ର ବହୁତ ଗୁଡ଼ିଏ ଦେଖି ସାରିଛି। ତ ମାନେ ଏତେ କ୍ଲିୟରଲି ବନା ହେଇନି। ତ ଆଜି ଆମ ଗାଁ ପାଖରେ ମାନେ ଆମ ଡିଷ୍ଟ୍ରିକ୍ଟର ରାବଣ ପୋଡ଼ିଟା ହେବ ଜେକେ ପେପର ମିଲ୍ରେ। ତ ଦେଖିପାରୁଥିବେ କୋଉ ଭଳିଆ ଅଛି ରାବଣ। ଫଟୋ କ୍ଲିପ୍ଟା ଦେଖେଇବି ଆପଣମାନଙ୍କୁ। ଏମିତି ଦେଖେଇଲେ, ଜୁମ୍ କରିକି ଦେଖେଇଲେ ଫାଟି ଯାଉଛି ଫଟୋଟା। ତ ଆପଣମାନଙ୍କୁ ନିଶ୍ଚୟ ଭାବରେ ଗୋଟେ ଫଟୋ କ୍ଲିପ୍ଟା ଦେଖେଇବି, ବହୁତ ବଢ଼ିଆ ଲାଗିବ। ଏଠି ଦେଖିପାରୁଥିବେ ଜେକେ ପେପର ମିଲ୍ଟା ଏଇଠି। ତ ଜେକେ ପେପର ମିଲ୍ ଯୋଉ ବହି ଖାତା ଆପଣମାନଙ୍କୁ ଦେଖାଯାଉଥିବ। ତ ସେଇ ଜେକେ ପେପର ମିଲ୍ଟା ଏଇଟା ଦେଖିପାରୁଥିବେ, କେମିତି ସିଟା ଦେଖାଯାଉଛି ପଛକାନିଟା। ପାହାଡ଼ ପର୍ବତରେ ସବୁ କିଛି ବଢ଼ିଆ ଦେଖାଯାଉଛି। ଆଉ ଏଇପଟେ ଦେଖିପାରୁଥିବେ ଫ୍ୟାକ୍ଟ୍ରି, ସେପଟେ ଗୋଟେ ପାହାଡ଼ ଦେଖାଯାଉଛି, ବଡ଼ ପାହାଡ଼ଟା ଏଇଠି। ଭାଇମାନେ କେମିତି କାମରେ ଲାଗିଛନ୍ତି ଦେଖିପାରୁଥିବେ, ଜରିଟା ଗୋଡ଼ଉଛନ୍ତି। ଆଉ ଏଠି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ତ ବାଣ ଗୁଡ଼ାକ କୋଉ ଭଳିଆ ଫୁଟା ହବ, ଏଠି ସେଟ୍ କରିକି ରଖିଛନ୍ତି, ଦେଖିପାରୁଥିବେ। ଏଠି ବାଣ ମାନେ ବିଭିନ୍ନ ପ୍ରକାର ବାଣ ଏଠି ରଖାହେଇଛି, ଏଠି ଦେଖିପାରୁଥିବେ। ବ୍ୟାକ୍ ସାଇଡ଼ରେ ଆପଣ ଦେଖିପାରୁଥିବେ କୋଉ ଭଳିଆ ଅଛି ଏମିତି।
ଗାଡ଼ି ଷ୍ଟାଣ୍ଡ ଏଠି ଦେଖିପାରୁଥିବେ, ଗାଡ଼ି ଷ୍ଟାଣ୍ଡ ଏଇଟା। ତ ଏବେ ଗାଡ଼ି ରଖିଯିବୁ ରାବଣ ପୋଡ଼ିଆରେ। ତ ଷ୍ଟାର୍ଟ ତ ହେଇଗଲାଣି। ତ ଏବେ ବହୁତ ଟାଇମ୍ ହେଇଗଲାଣି, ଅଧଘଣ୍ଟା ହେଇଗଲାଣି ବାଣଟା ଫୁଟୁଛି। ତ ଯିବା କ'ଣ ହେଉଛି। କୋଉ ମାତ୍ରାରେ ଲୋକ ଦେଖିପାରୁଥିବେ। ସେ ଆଗକୁ ଗଲେ ଆହୁରି ଲୋକର ଭିଡ଼ ଦେଖିବାକୁ ମିଳିବ। ବାଣଟା ଫୁଟୁଛି। ତ ସେ ଆମେ ବାହାରି ପଡ଼ୁଛୁ। ନାଇଁ, ବର୍ତ୍ତମାନ ରାବଣ ପୋଡ଼ାଟା ସରିଯାଇଛି। ତ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି, ଆମେ ଲେଟ୍ରେ ପହଞ୍ଚିଲୁ। ତ ଭାଇ ୟାଙ୍କ ଘରକୁ ଯାଇଥିଲୁ। ତ ସେଇଠୁ ଆଉ ଫେରିବା ସମୟରେ ରାବଣ ଠାରେ ଦେଖିପାରୁଥିବେ, ପୁରା ଚୁରମାର ହେଇକି ପଡ଼ି ଯାଇଛନ୍ତି। ମାନେ ରାବଣଟା ପୁରା ପୋଡ଼ିକି ସରିଗଲାଣି। ତ ଏବେ ଆଉ କାମଟା ସରିଲା। ଆଉ ତ ସରି, ଆପଣମାନଙ୍କୁ ଦେଖେଇ ପାରିଲିନି। ଲୋକର ଭିଡ଼ ଦେଖିପାରୁଥିବେ, କୋଉ ଭଳିଆ ଲୋକ। ତ ଲୋକର ଭିଡ଼ ଦେଖିପାରୁଥିବେ। ଆମେ ତ ନିଜେ ଉପଭୋଗ କରିପାରିଲୁନି କି ଆପଣମାନଙ୍କୁ ବି କିଛି ଉପଭୋଗ କରିବାକୁ ମିଳିଲାନି। ଆପଣମାନେ ଯେଉଁଥିରେ ବି ଦେଖିଛନ୍ତି, ଆପଣମାନଙ୍କୁ ମାନେ ଏବେ କୋଉଠୁ ବି ମିଳିପାରେ ଆପଣମାନଙ୍କୁ, ଯଦି ଆପଣମାନଙ୍କ ପାଖରେ ଭିଡ଼ିଓ ଆସିପାରେ। ତ ସରି, ତ ନୂଆରେ ଦେଖୁଛନ୍ତି ତ ଆଉ କ'ଣ କରିପାରିବି? ମୁଁ ନିଜେ ହିଁ ଉପଭୋଗ କରିପାରିଲିନି, ତ ଆପଣମାନଙ୍କୁ କ'ଣ ଦେଖେଇବି? ତ ଦେଖିପାରୁଥିବେ ଲୋକର ଭିଡ଼ କି ଦେଖିପାରିବି ସେତିକି।